ଓ, ଆପଣ ଟିଫିନ୍ ତିଆରି କରୁଛନ୍ତି? ମା, ଆପଣ ଉଠନ୍ତୁ ନା, ମୁଁ ତିଆରି କରିଦେଉଛି।
ନା, କିଛି ଦରକାର ନାହିଁ, ଟିଫିନ୍ ମୁଁ କରୁଛି।
ମା, ମୁଁ ଚା ତିଆରି କରିଦେବି।
ଚା ମୁଁ ତିଆରି କରିସାରିଛି,
ମା, ଆଜି ଲଞ୍ଚରେ କ'ଣ ପ୍ରିପେୟାର କରିବା?
ସେଇଥିପାଇଁ ତୋର କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ତାଛଡ଼ା ତୋର କୌଣସି କାମରେ ହାତ ଦେବାର କିଛି ବି ଦରକାର ନାହିଁ। ତୁ ନଥିବା ଟାଇମ୍ରେ ଯେମିତି କାମ ହେଉଥିଲା, ଏବେ ବି ଠିକ୍ ସେମିତି କାମ ହେବ।
ମୋର ତମ ସହିତ କିଛି କଥା ହେବାର ଅଛି।
କିନ୍ତୁ ମୋର ତମ ସହିତ କିଛି କଥା ହେବାର ନାହିଁ।
ଦେଖ ଚନ୍ଦନ, କାଲି ତମେ ମୋତେ ବାପାଙ୍କ ରୁମ୍ରେ ମସ୍କିଟୋ କଏଲ୍ ଜଳେଇଥିବାର ଦେଖିଥିଲ, କିନ୍ତୁ ପ୍ରକୃତରେ କଏଲ୍ ମୁଁ ଜଳେଇ ନଥିଲି। ତମେ କାଲି ଯାହା ବି ଦେଖିଥିଲ ସେଟା ସତ ନୁହେଁ ଚନ୍ଦନ।
ସତ କ'ଣ ମିଛ କ'ଣ ସେ କଥା ମୁଁ ମୋ ନିଜ ଆଖିରେ ଦେଖିସାରିଛି। ତମ ମୁହଁରୁ ଆଉ କିଛି ଅଧିକା ଶୁଣିବା ମୋର ଦରକାର ନାହିଁ। This is too much.
Chandan, juice. ମୁଁ ଭଲ ଭାବରେ ଜାଣିଛି ଚନ୍ଦନ, ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ତମେ ଜୁସ୍ ପିଇବା ପାଇଁ ବହୁତ ଭଲ ପାଅ, ଆଉ ସେଇଥିପାଇଁ ମୁଁ ନିଜେ ଜୁସ୍ ତିଆରି କରି ତମ ପାଇଁ ଆଣିଛି।
Thanks Lisa. ମୁଁ ମର୍ଣ୍ଣିଂ ୱାକ୍ ସାରିକି ଆସିଲେ ଗୋଟେ ଗ୍ଲାସ୍ ଜୁସ୍ ପିଇବାକୁ ଭଲ ପାଏ, ସାଧା ପାଣି ନୁହେଁ। ଦିଅ। Thank you.
କ'ଣ ହେଲା ତୁଳସୀ, କେମିତି ଲାଗିଲା? ଯେଉଁମାନଙ୍କୁ ବାନର ସେନା କରି ତୁ ମୋ ସହିତ ଲଢ଼େଇ କରି ଆସୁଥିଲୁ, ସେମାନେ ତ ଏବେ ତୋ ସହିତ କଥା ବି ହେବା ପାଇଁ ଚାହୁଁନାହାନ୍ତି ନା? ବିଶେଷ କରି ଶ୍ୱେତା ମାଉସୀ ଆଉ ଚନ୍ଦନ।
ଏସବୁ କେବଳ ତୋରି ପାଇଁ। ତୁ ଜାଣି ଶୁଣି ଚାଲାକ କରି ସମସ୍ତଙ୍କ ସାମ୍ନାରେ ମୋତେ ବଦନାମ କରିଦେଇଛୁ।
ସାମ, ଦାନ, ଦଣ୍ଡ, ବେଦ, ଏଇ ଚାରିଟି ଜିନିଷକୁ ଅସ୍ତ୍ର କରି ଜିତିବେ ତୁଳସୀ।
ଏ ଘରେ ତୋ ଖେଳ ଶେଷ ହେଇଯାଇଛି। ସୋ ଯେତେ ଶୀଘ୍ର ପାରୁଛୁ ନିଜର ଲଗେଜ ପ୍ୟାକ୍ କରି ଏ ଘରୁ ଆଉଟ୍ ହେଇଯା।
କହୁଛି ଆଜି ଅଫିସ ନଗଲେ ହୁଅନ୍ତାନି?
କାଇଁ?
ନା ମାନେ ତମେ ତ ଏଯାଏ ପୁରାପୁରି ସୁସ୍ଥ ହେଇନ, ଆଉ ଏଭଳି ପରିସ୍ଥିତିରେ ଅଫିସରେ କାମ କରିବାଟା କ'ଣ ଠିକ୍ ହବ?
ଶ୍ୱେତା, ଆରେ ଭାଇ, ମୁଁ କେବେଠୁ ସମ୍ପୂର୍ଣ୍ଣ ଭଲ ହେଇ ସାରିଲିଣି। ଖାଲି ଚନ୍ଦନ ଆଉ ତମମାନଙ୍କର ବାଧ୍ୟବାଧକତାରେ ମୁଁ ଯାହା ଏଠି 3-4 ଦିନ ହେଲା ପଡ଼ି ରହିଛି। ତମେ ଭଲରେ ଜାଣିଛ ନା ଅଫିସରେ ତେଣୁ କେତେ କାମ ପେଣ୍ଡିଂ ହେଇ ରହିଛି।
ବାପା, ବାପା, ତମ ଦେହ ସିନା ଭଲ ଥିଲେ ଅଫିସ ଯାଇ କାମ କରିବ। ତମ ଦେହ ତ ଭଲ ନାହିଁ, ଅଫିସ ଯାଇ କ'ଣ କରିବ?
ଉଫ୍, ମୋତେ ଯାହା ଲାଗୁଛି ତମେ ମା ଝିଅ 2 ଜଣ ଯାକ ମୋତେ ଆଜି ବି ଅଫିସ ଯିବାକୁ ଦବନି।
ଏକ୍ଜାକ୍ଟଲି, ମୁଁ ତମକୁ ସେଇ କଥା ହିଁ କହୁଛି।
ତମମାନଙ୍କର ଜାଣିବା ପାଇଁ ମୁଁ ପୁଣି ଥରେ କହି ରଖୁଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ସାରିଲିଣି।
ଠିକ୍ ଅଛି ବାପା, ତମେ ଯଦି ନିଜକୁ ଫିଟ୍ ବୋଲି ଭାବୁଛ ତ ଆମର କିଛି କହିବାର ନାହିଁ। ବୋଉ, ବାପା ଅଫିସ ଯାଇସାରିଲା ପରେ ତୁ ଟିକେ ମୋ ରୁମକୁ ଆସିବୁ, ତୋ ସହିତ କିଛି କଥା ହେବାର ଅଛି। ମୁଁ ଆସୁଛି।
ଆଚ୍ଛା ଶ୍ୱେତା, ଆଶାର ଏମିତି କ'ଣଟା ସିକ୍ରେଟ୍ କଥା ଅଛି କି? ହାଁ, ସେ ମୁଁ ଗଲା ପରେ ଅଫିସକୁ ଯାଇ ତମକୁ କହିବ?
ସେମିତି କିଛି କଥା ଥାଇପାରେ। ତା ଛଡ଼ା ଝିଅ ଏବେ ବଡ଼ ହେଇଗଲାଣି, ସବୁ କଥା କ'ଣ ତମ ସାମ୍ନାରେ ସେ କହିପାରିବ? କ'ଣ ହେଲା, ହଠାତ୍ ଏମିତି ଗୁମ୍ ହେଇଗଲ ଯେ?
ନାଇଁ ନାଇଁ, ତମଠୁ ଏ କଥାଟା ଶୁଣିବା ପରେ ମୋତେ ଗୋଟେ ବାପାର ଦାୟିତ୍ୱ କଥାଟା ହଠାତ୍ ମନେ ପଡ଼ିଗଲା। ଆମକୁ ତା ବାହାଘର କଥା ଶୀଘ୍ର ବୁଝିବାକୁ ପଡ଼ିବ।
ହଁ, ମୁଁ ବି ତ ସେ କଥା ତମକୁ କହିବି ବୋଲି କେତେ ଥର ଭାବିଲିନି।
ଠିକ୍ ଅଛି, ମୁଁ ତେବେ ତା ପାଇଁ ମନେ ମନେ ବରପାତ୍ର ଖୋଜୁଛି ଆଉ କ'ଣ।
ଏ ଘରେ ମୁଁ ସମସ୍ତଙ୍କର ଯେତେ ଉପକାର କଲେ ବି ଆଜି ଯେମିତି ମୁଁ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଯାଇଛି। କାହାରି ପାଖରେ ଯେମିତି ମୋର କିଛି ବି ଆବଶ୍ୟକତା ନାହିଁ। ସମସ୍ତେ ଆଜି ଧରି ନେଇଛନ୍ତି ଯେ ମୁଁ ଜାଣି ଶୁଣି ବାପାଙ୍କର ଅପକାର କରୁଥିଲି, କ୍ଷତି ଚିନ୍ତା କରୁଥିଲି। ଅବଶ୍ୟ କିଏ ବା କାହିଁକି ମୋତେ ବିଶ୍ୱାସ କରିବାକୁ ଯିବ? ଚନ୍ଦନ ତ ନିଜ ଆଖିରେ ଦେଖିଛନ୍ତି ନା, ବାପାଙ୍କ ରୁମ୍ରେ ମୁଁ ମଶା ଧୂପ ହାତରେ ଧରିକି ଠିଆ ହେଇଥିଲି। ତେଣୁ ଆଖିରେ ଦେଖିଥିବା ଜିନିଷକୁ କ'ଣ କିଏ କେବେ ଅବିଶ୍ୱାସ କରିବ? ତେବେ ମା, ଏବେ ମୁଁ ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି? କେମିତି?
ତୁଳସୀକୁ ଦେଖିଲେ ତ ଜଣାପଡ଼ୁଛି ସତରେ ଇଏ କେତେ ସରଳ, କେତେ ନିରୀହ। ଏଭଳି ପିଲା କ'ଣ କେବେ କାହାର ଅପକାର ଚିନ୍ତା କରିପାରେ? ସେପଟେ ଚନ୍ଦନ ନିଜେ କହୁଛି ଯେ ସେ ନିଜ ଆଖିରେ ଦେଖିଛି ବୋଲି, କିନ୍ତୁ କାହିଁକି କେଜାଣି ମୋ ଆତ୍ମା ତୁଳସୀକୁ ଦୋଷୀ ବୋଲି ସ୍ୱୀକାର କରିପାରୁନି। ଯୋଉ ପିଲା ନିଆଁ ଭିତରେ ପଶି ଧରାର ଜୀବନ ବଞ୍ଚେଇ ପାରେ, ସିଏ କ'ଣ କେବେ ବି ଧନଞ୍ଜୟର ଅପକାର ଚିନ୍ତା କରିପାରିବ?
ଆଶା,
ହଁ ବୋଉ।
ତୁ ପରା ମୋତେ କ'ଣ କହିବୁ ବୋଲି କହୁଥିଲୁ, କ'ଣ କହିବୁ?
ବୋଉ, ମୁଁ ବୁଝିପାରୁନି ତମେମାନେ ଆଜିକାଲି ଭାଉଜଙ୍କ ପ୍ରତି ଏତେ କଠୋର ବ୍ୟବହାର କାହିଁକି କରୁଛ? ତୁ ଭଲ ଭାବରେ ଜାଣିଛୁ ଭାଉଜ ଆମ ପରିବାରର, ବିଶେଷ କରି ବାପାଙ୍କର ଏତିକି ଟିକେ ବି କ୍ଷତି ହଉ ସେଇଟା ସେ ଚାହାନ୍ତିନି। ତାପରେ ବି ତୁ
ଥାଉ ଆଶା, ମୁଁ ତୁଳସୀ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଆଶା, ମଣିଷ ଜୀବନରେ ଥରେ ଠକେ, ବାରମ୍ବାର ନୁହେଁ। ତୋ ବାପାଙ୍କୁ ଯେତେବେଳେ ତୁଳସୀ ହାର୍ଟ ମେଡ଼ିସିନ ଜାଗାରେ ବିପି ମେଡ଼ିସିନ ଦେଇଦେଲା, ତୋ ବାପା ସିରିୟସ୍ ହେଇ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ସେତେବେଳେ ମୁଁ ତାକୁ କ୍ଷମା କରିଦେଇଥିଲି। କାହିଁକି ଜାଣିଛୁ? ମୁଁ ଭାବିଲି ପିଲା ଲୋକ ଜାଣିପାରିନଥିବ, ସେଇଥିପାଇଁ ଭୁଲ ହେଇଯାଇଛି। କିନ୍ତୁ କାଲି ସେ କ'ଣ କଲା? ମୁଁ ତାକୁ ବାରମ୍ବାର ମନା କଲି ଯେ ତୋ ବାପାଙ୍କର ମଶା ଧୂପର ଧୂଆଁରେ ଆଲର୍ଜି ଅଛି, ତାପରେ ବି ସେ ତାଙ୍କ ରୁମ୍ରେ ଯାଇ ଧୂପ ଲଗେଇଦେଲା।
ବୋଉ, ଭାଉଜ ବାପାଙ୍କ ରୁମରେ ମସ୍କିଟୋ କଏଲ ଲଗେଇ ନାହାନ୍ତି।
ଦେଖ ଆଶା, ସବୁ କଥାର ଗୋଟେ ସୀମା ଥାଏ। ଚନ୍ଦନ ନିଜ ଆଖିରେ ଦେଖିଛି ଯେ ତୁଳସୀ ମଶା ଧୂପ ଧରି ତୋ ବାପାଙ୍କ ରୁମ୍ରେ ଠିଆ ହେଇଥିଲା। ଏ ପରେ ବି ତୁ କହିବୁ ଯେ ଏ କଥା ମିଛ? ଆଉ ଚନ୍ଦନ କ'ଣ ମିଛ କହିବ?
ସେଇଠି ହିଁ କଥା ରହିଛି ବୋଉ। ଭାଇ ଯାହା ଦେଖିଛି ସେଇଟା ମିଛ ନୁହଁ, କି ଭାଉଜ ବି ଯାହା କହୁଛନ୍ତି ସେଇଟା ବି ମିଛ ନୁହଁ।
ଆଶା, ତୁ ତ ଦିଆଡ଼ୁ କଥା କହୁଛୁ।
ହଁ ବୋଉ, ବେଳେବେଳେ ଆମ ଆଖି ଯାହା ଦେଖେ ସେଇଟା ସତ ହୋଇନଥାଏ। ଆମ ଆଖି ମଧ୍ୟ ବେଳେବେଳେ ଧୋକା ଖାଇଥାଏ। ବୋଉ, ପ୍ରକୃତ କଥା ହେଲା ଭାଉଜ ଯେତେବେଳେ ଘର ସାରା ବୁଲି ମଶା ଧୂପ ଲଗାଉଥିଲେ, ସେତେବେଳେ ମାମୁଁ ଆସି ତାଙ୍କୁ ଖଣ୍ଡେ ଭଗବତ ଗୀତା ବହି ଦେଇ କହିଲେ ସେଇଟା ନେଇ ବାପାଙ୍କୁ ଦେଇଦେବା ପାଇଁ। ଭାଉଜ ଯେତେବେଳେ ସେ ବହି ନେଇ ସେଠି ପହଞ୍ଚିଲେ, ସେଠି ଦେଖିଲେ ଆଗରୁ ମଶା ଧୂପ ଲାଗିଥିଲା, ଆଉ ସେଇ ଧୂଆଁରେ ବାପା ଜୋର କାଶୁଥିଲେ। ଆଉ ତାପରେ ଭାଉଜ ସାଙ୍ଗେ ସାଙ୍ଗେ ତରତର ହେଇ ସେ ଧୂପ ବାହାରକୁ ନେଇଗଲା ବେଳକୁ ଲିସା ଭାଇକୁ ଧରି ସେଠି ରୁମକୁ ଏଣ୍ଟ୍ରି କରିଗଲା।
ତୁଳସୀ ଯଦି ସେଇଠି ମଶା ଧୂପ ଲଗେଇନି, ତାହେଲେ ମଶା ଧୂପ ଲଗେଇଲା କିଏ?
ବୋଉ, ତତେ ପୁଣି ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତୁ କ'ଣ ବୁଝିପାରୁନୁ? ବାକି ରହିଲା ବିପି ମେଡିସିନ। ବୋଉ, ତୁ ଟିକେ ଭଲ ଭାବରେ ଚିନ୍ତା କର। ଡକ୍ଟର କ'ଣ ବିପି ମେଡିସିନ ପ୍ରେସକ୍ରାଇବ୍ କରିଥିଲେ? କରିନଥିଲେ ନା? ତ ଭାଉଜଙ୍କ ପାଖକୁ ସେ ମେଡିସିନ ଆସିଲା କୋଉଠୁ?
ତା ମାନେ ତୁ କହୁଛୁ ତୁଳସୀ ତୋ ବାପାଙ୍କୁ ବିପି ମେଡିସିନ ଦେଇନି?
ଭାଉଜ ବିପି ମେଡିସିନ ଦେଇଛନ୍ତି ବୋଉ, କିନ୍ତୁ ଭୁଲରେ ସେଇଟା। କାରଣ ହାର୍ଟ ମେଡିସିନ ପାଖରେ ବହୁତ ଚାଲାକିରେ ଲିସା ସେଠି ବିପି ମେଡିସିନ ରଖିଦେଇଥିଲା। ବୋଉ, ତୁ ଟିକେ ଭଲ ଭାବରେ ଚିନ୍ତା କର। ଯୋଉ ଝିଅ ବାପାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି ଡରରେ ଭାଇକୁ ବାହା ହେବାକୁ ଚାହୁଁନଥିଲା, ସେଇ ଝିଅ କ'ଣ କେବେ ବାପାଙ୍କୁ ଏତେ କ୍ଷତି ପହଞ୍ଚାଇବା ପାଇଁ ଏତେ ନୀଚ ଚିନ୍ତାଧାରା କରିପାରେ ବୋଉ?
ଆଶା, ଖାଇବାକୁ ସମସ୍ତେ ଆସିଲେ, ତୁଳସୀ କାଇଁ? ତାର ଆଜି ଖାଇବାର ନାହିଁ କି?
ଜେଜେମା, ଭାଉଜଙ୍କୁ ମୁଁ ଖାଇବାକୁ ଡାକିଲି, କିନ୍ତୁ ସେ ମନା କଲେ, କହିଲେ ତାଙ୍କୁ ଭୋକ ନାହିଁ ବୋଲି।
ଯାହାକୁ ଭୋକ ନାହିଁ, ଯିଏ ଖାଇବାକୁ ଚାହୁଁନି, ସେ ଟିକେ ନ ଆସୁ, ନ ଖାଉ। ତାକୁ ଏତେ ଇମ୍ପୋର୍ଟାନ୍ସ ଦେଇ ଡାଇନିଂ ଟେବୁଲ ପାଖକୁ ତାକୁ ଡାକିବା କ'ଣ ଦରକାର?
ହଁ ଧରା, ଦେଖୁନୁ କେତେ ରାଗ ତାର। ନିଜ ବାପ ଅପମାନର ରାଗ ସୁଝେଇବା ପାଇଁ ଦେଖିନୁ ଧନଞ୍ଜୟ ବାବୁଙ୍କର କି ଅବସ୍ଥା କଲା ସିଏ।
ଅପା ବୋଲି ତାକୁ ମୁହଁ ଦେଇକି ଏ ଘରେ ରଖିଛନ୍ତି। ମୁଁ ଯଦି ହେଇଥାନ୍ତି ନା, କେବେଠୁ ତାକୁ ଧକ୍କା ମାରି ଏ ଘରୁ ବାହାର କରିସାରନ୍ତିନି।
ମାଉସୀ, କେବେଠୁ ଯଦି ସେ ଘରୁ ଚାଲି ଯାଇଥାନ୍ତେ ତାହେଲେ ଆପଣ ଏ ଘରେ ନଥାନ୍ତେ, ନିଆଁରେ ପୋଡ଼ି ମରି ସାରନ୍ତେଣି।
ଆଶା, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ଲିସା, ମୁଁ ଭଲ ଭାବରେ ବୁଝିଛି।
ଦେଖ ଆଶା, ତୁ
ଲିସା, ଆଶା, ଯା ତୁଳସୀକୁ ଡାକିଦେବୁ, କହିବୁ ମୁଁ ଡାକିଛି, ଖାଇବାକୁ ଆସିବ।
ଜେଜେମା ତୁଳସୀକୁ ଏତେ ଖୁସାମତ କରିକି ଏଠି ଡାକିବା କ'ଣ ଦରକାର?
କ'ଣ ଦରକାର ଅଛି ସେ କଥା ମୁଁ ଜାଣିଛି, ତୋର ସେ କଥା ବୁଝିବା ଦରକାର ନାହିଁ। ଯା ଆଶା।
କାହାର କିଛି ଯାଉ କି ନ ଯାଉ, ତୋ ଶାଶୁ କିନ୍ତୁ ତୁଳସୀକି ବେଶୀ ମୁହଁ ଦଉଛନ୍ତି ଧରା।
ଭାଉଜ, ଖାଇବ ଆସ।
ନାଇଁ ଆଶା, ମୁଁ ତମକୁ ମନା କରିଥିଲି ନା ମୁଁ ଖାଇବିନି ବୋଲି। ମତେ ଭୋକ ଲାଗୁନି।
ଭାଉଜ, ଡାଇନିଂ ଟେବୁଲରେ ସମସ୍ତେ ଅପେକ୍ଷା କରିଛନ୍ତି, କେହି ବି ଖାଇନାହାନ୍ତି। ଆଉ ଜେଜେମା ମୋତେ ପଠେଇଛନ୍ତି ତମକୁ ସାଙ୍ଗରେ ନେଇକି ଯିବା ପାଇଁ।
ତମେ ଫେରିଯାଅ ଆଶା, ମୁଁ ସେଠିକି ଗଲେ କାହାରି କେବେ ମୁହଁ ଦେଖେଇ ପାରିବିନି। ସମସ୍ତେ ମତେ ବିନା ଦୋଷରେ ପଦେ ପଦେ କହିବେ, ଆଉ ମୁଁ ସହିପାରିବିନି ଆଶା। ମୁଁ ତ ସମସ୍ତଙ୍କ ନଜରରେ ଦୋଷୀ ପାଲଟି ଯାଇଛି ନା।
ଭାଉଜ, ତମକୁ କେହି ବି କିଛି କହିବେନି। ବୋଉ ଆଉ ଜେଜେମା ତମକୁ କେହି ବି ଦୋଷୀ ବୋଲି ଭାବୁନାହାନ୍ତି। ଭାଉଜ, ତମେ ଶୀଘ୍ର ଆସ। ମୁଁ ଡାକିଲା ପରେ ଯଦି ତମେ ନ ଯିବ ତାହେଲେ ଏଇଟା ଜେଜେମାଙ୍କର ଅପମାନ ହେବ। ଆସ ଭାଉଜ, ଆସ।
ଚାଲ।
ଇଏ କ'ଣ ତୁଳସୀ, ମୁଁ ଶୁଣୁଛି ଆଜିକାଲି ତତେ ଖାଇବାକୁ ଇଚ୍ଛା ହଉନି। ଛାଡ଼, ବସ୍। କହିଲି ପରା ବସ୍, ଠିଆ ହେଲୁ କାହିଁକି?
ଜେଜେମା,
ବସ୍। ଆଶା, ତୁଳସୀ ପାଇଁ ଖାଇବା ବାଢ଼।
ଯେତେବେଳେ ଘରର ସବୁ ବୋହୂମାନେ ଏକାଠି ବସିଛ, ତେଣୁ ପୁଣି ଥରେ ମୁଁ ଏକଥା ଉଠଉଛି। କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। କାଲିଠୁ ମାଣବସା ଆରମ୍ଭ ହେଉଛି। ତେଣୁ ଘରର ସବୁ ବୋହୂମାନେ ମିଳିମିଶି ଘରେ ମାଣ ବସେଇବ।
ହଁ ମା, ଏ କଥା ତ ମୋର ମନେ ଅଛି।
ଭାଣିଜୀ, 2 ଦିନ ତଳେ ତୋ ଜେଜେମା ତୁଳସୀକି ଏ ଗୁରୁବାର ବ୍ରତ କରିବା ପାଇଁ କହୁଥିଲେ, କିନ୍ତୁ ଧନଞ୍ଜୟ ବାବୁଙ୍କ ରୁମରେ ମଶାବତୀ ଲଗେଇ ତୁ ଏମିତି ଖେଳଟାକୁ ବୁଲେଇ ଦେଲୁ ଯେ ଏବେ ସେ ଲିଷ୍ଟରୁ ତା ନାଁଟା କଟିଗଲାଣି।
ମାମୁଁ, ଇଏ କୌଣସି ସାମାନ୍ୟ ଖେଳ ନୁହେଁ, ଇଏ ହେଉଛି ଲିସା ସାମନ୍ତରାୟର ବୁଦ୍ଧି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଅପା ଆଉ ମୁଁ ମିଶିକି ଗୁରୁବାର ବ୍ରତ ବହୁତ ଧୁମଧାମରେ ପାଳନ କରିବୁ।
ମୁଁ ଘରର ସବୁ ବୋହୂମାନଙ୍କ କଥା କହିଲି ଧରା, କେବଳ ସ୍ୱତା ଆଉ ତୋ କଥା ମୁଁ କହୁନି।
ମା, ଘରର ବୋହୂମାନେ ଅପା ଆଉ ମୁଁ, ଆଉ ପୁଣି କାହା କଥା କହୁଛନ୍ତି ଆପଣ?
ତୁଳସୀ ବି ଏ ଘରର ଆଉ ଗୋଟେ ବୋହୂ ଧରା।
ତୁ ସେମାନଙ୍କୁ କିଛି ବି କହୁନୁ, ଆଉ ସେଇଥିପାଇଁ ସେମାନେ ତୋ ଉପରେ ହୁକୁମାତି ଚଳୁଛନ୍ତି।
ଏବେ ବି ସମୟ ଅଛି ଧରା, ମୁହଁ ଖୋଲ, ନହେଲେ ଏମିତି ଗୋଟିଏ ଗୋଟିଏ ସୁଯୋଗ ପାଇ ଶେଷରେ ତୁଳସୀ ଏ ଘରର ବୋହୂ ହବାର ଅଧିକାରକୁ ନିଜ ହାତ ମୁଠାକୁ ନେଇଯିବ।
ନା, ବହୁତ ହେଇଗଲା। ତୁଳସୀ ଏ ଘରେ ମୋ ଝିଅର ଜାଗା ମାଡ଼ି ବସିବ, ଏ କଥା ମୁଁ କେବେ ସହିପାରିବିନି।